ସଙ୍ଗୀତ ମୁଖର ହେଉ ପରିବେଶ, ଆଉ ସଙ୍ଗୀତ ମୁଖର ପରିବେଶ ଭିତରେ ମଙ୍ଗଳମୟ ହେଉ ଜୀବନ। ଜଗନ୍ନାଥଙ୍କ ନିକଟରେ ମୋର ପ୍ରଥମେ କେବଳ ଏତିକି କାମନା, ଏତିକି ପ୍ରାର୍ଥନା। ଗୋଟେ ଛୋଟ ଛୁଆକୁ ବଡ କଲେ କେତେ କଷ୍ଟ କରିବାକୁ ହୁଏ, ମୋର ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜଧାନୀ କଳାନିକେତନକୁ ଗଢ଼ିବାରେ ବୀରବାବୁଙ୍କର ଯୋଉ ପ୍ରୟାସ ଆଉ ପ୍ରଚେଷ୍ଟା, ଆଉ ତା ପଛରେ ଆପଣମାନଙ୍କର ଯୋଉ ସହଯୋଗ ଆଉ ଆନ୍ତରିକତା, ଏ ଅନୁଷ୍ଠାନକୁ ଆଜି ଏତିକି ବଡ କରିଛି। ଫୁଲର ବଗିଚା ପାଲଟିଛି କଳା ନିକେତନ। ରାଜଧାନୀ କଳା ନିକେତନ ବର୍ତ୍ତମାନ ଗୋଟେ ସୁନ୍ଦର ଫୁଲର ବଗିଚା। ଏଠି କୁନି କୁନି ଫୁଲ କଢି ଅବସ୍ଥାରେ ଅଛନ୍ତି, ଆଉ କିଏ ମୁକୁଳି ଆସିଲେଣି ଫୁଲ ହେଇ। ଅନେକ ପିଲା ବର୍ତ୍ତମାନ ରେଡିଓ ଷ୍ଟେସନରେ ଗୀତ ଗାଇବାର ସୁଯୋଗ ପାଇଲେଣି, ଟିଭିରେ ଗୀତ ଗାଇବାର ସୁଯୋଗ ପାଇଲେଣି। ମୋର ଧର୍ମପତ୍ନୀ କହନ୍ତି, ଯେତେବେଳେ ଆମର ମାନ୍ୟବର ବିଧାୟକ ରାଜନଗର ବର୍ତ୍ତମାନ ଧ୍ରୁବ ସାହୁ ବୀରବାବୁଙ୍କୁ ସାଙ୍ଗରେ ନେଇକି ଆସିଥିଲେ, ସେତେବେଳେ ତ ସେ ବିଧାୟକ ନଥିଲେ, କହିଲେ ରାଜଧାନୀ କଳା ନିକେତନ ପାଇଁ ବୁଲୁ ଭାଇ ଆପଣ ରହିବେ ବୀର ଭାଇଙ୍କ ସାଙ୍ଗରେ, ଆଉ ସୁନ୍ଦର ଅନୁଷ୍ଠାନଟା କରି ଗଢ଼ିବେ, ସଙ୍ଗୀତରେ ଯେମିତି ନାଁ ରହିବ ରାଜଧାନୀ କଳା ନିକେତନର। ଆମ ସହିତ ବି ଯୋଡ଼ି ହେଇଥିଲେ ବର୍ତ୍ତମାନର ମାନ୍ୟବର ବିଧାୟକ ଉମା ସାମନ୍ତରାୟ, ଆଉ ସେତେବେଳେ ମାନ୍ୟବର ମେୟରରୁ ଏବେ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା। ନାରାୟଣ ସବୁବେଳେ ଅନନ୍ତ, ତାଙ୍କର ଅନ୍ତ ନାହିଁ, ସେ ସୀମାହୀନ। ତେଣୁ ଦୟାରେ କ୍ଷମାରେ ତାଙ୍କର କିଛି ବିକଳ୍ପ ନାହିଁ। ଅନନ୍ତ ନାରାୟଣ ଜେନା ସେ ସବୁବେଳେ ପାଖରେ ଛିଡ଼ା ହେଇଛନ୍ତି। ମୋ ସହଧର୍ମିଣୀ କହନ୍ତି, ବୀରବାବୁ ଡାକିବ, ପୁଅକୁ ଟିକେ ଗୀତ ଶିଖେଇବ। ମୋ ପୁଅ ଗୀତ ଶିଖେ, ସେ ଇଞ୍ଜିନିୟର ପଢିଲାଣି ଆସିକି। ମୋ ପୁଅ ଗୀତ ଶିଖିଲା ବେଳେ ମୁଁ ବସିକି ଶୁଣୁଥାଏ ବୀରବାବୁ କେମିତି ମୋ ପୁଅକୁ ଗୀତ ଶିଖଉଛନ୍ତି। ଆଜି ମୋ ସହଧର୍ମିଣୀ କହୁଛନ୍ତି ଯେ ପୁଅ ପୁଣି ଗୀତ ଶିଖିବ, ତମେ ବି ଗୀତ ଶିଖ। ତମେ କେବଳ ଗୀତ ଲେଖିଲେ ହବ ନାହିଁ, ଆଉ ମ୍ୟୁଜିକ କମ୍ପୋଜ କଲେ ହବ ନାହିଁ, ଗୀତର ସ୍ୱର ଦେଲେ ହବ ନାହିଁ, ତମେ ଗୀତ କର। ମୋର ଆଗାମୀ କିଛି ଗୀତକୁ ଯୋଉ ବୀରବାବୁ ରେକର୍ଡ କରିବାକୁ ଯାଉଛନ୍ତି, ମୁଁ ଦିଟା ଲାଇନ ଆପଣଙ୍କୁ କହୁଛି, ମୋର ନୂଆ ଗୀତ ଯୋଉଟା ରେକର୍ଡ ହବ, ବୀରବାବୁ କରିବେ। ଏ ଜୀବନ ନଈ ଯାଉଛି ବହି, ଏ ଜୀବନ।